ନମସ୍କାର।
କେତେ ଧଳା ଧଳା ଦେଖାଯାଉଛି ପାଉଁଶିଆ ପାଉଁଶିଆ। ଆମାନ ଦୁଶଚୁ, ଦିଟା ଦାନ୍ତ ଦଉଛି। ହାଇ କରେ, ହାଇ କରେ। ଲୁଚି ଖାଲି ଗନ୍ଧ ଗନ୍ଧ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆମେ ଦୁଇ ଜଣ ନାନସର ମୋର ରେଡ଼ି ହେଇଯାଇଛୁ। ଏଇଟା ମର୍ଣ୍ଣିଂ ମାମା। ତ 4ଟା ରାତିରେ ଉଠି ସାରିଲୁଣି, ଟାଇମ୍ ବି ଦେଖୁଥିବେ। ଆଉ ଆଜି ଯିବାର ଅଛି ଆମେ ଭବାନୀପାଟଣା। ତ ଚାଲନ୍ତୁ, ପୁରା ଡାଇରେକ୍ଟ ସେଇଠି ଯାଇକି ହିଁ ଦେଖାବା। ଆଉ ରାସ୍ତାରେ ମୁଁ କିଛି ଭିଡ଼ିଓ ବି ବନେଇବିନି, କାହିଁକିନା ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ନାହିଁ। ଫଟାଫଟ ଯାଇକି ଷ୍ଟେସନରେ ପହଞ୍ଚିବା ଆଉ ଯାଇକିନା ଭବାନୀପାଟଣା। ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ, ଟ୍ରେନ୍ ଧରିବାକୁ ପଡ଼ିବ। ଠିଆ ହେବା ଗତି। ମୋ ବ୍ଲଗ୍ରେ ଆଇକି ଫେମସ୍ ହେଇଯିବ। ଫାଇନାଲି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭବାନୀପାଟଣା ଘରେ। ଦେଖନ୍ତୁ। ହଁ, ଆରେ ଦେଖ, 6ଟାରେ ଛାଡ଼ିଲା, ବେଗି ବେଗି ପହଞ୍ଚିଗଲୁ। ସମସ୍ତେ ପଳେଇ ଆସିଲୁ ଭବାନୀପାଟଣା, ଆମର 2 ନମ୍ବର ନାନୀ ଘରେ। ବର୍ତ୍ତମାନ ସମସ୍ତେ ଟିଫିନ୍ ଖାଇସାରିଲୁଣି। ଆସିକିରି ଟାଇମ୍ଟା ହେଲାଣି 10ଟା 20। ତ ଏବେ ପରିବାପତ୍ର କଟା ଚାଲିଛି। ଆଜି ବିଷ୍ଣୁ ଆସନ୍ତୁ ଦେଖିବେ।
କହିଲେ ଆ ଭିତରକୁ ନାଇଁ, ଶିବ ଅଛି।
ତୋର ସେ
ଆରେ ଗୁଲା।
କହିନି ବୋଲିକି।
ଆମର କାହା ଦେହରେ ଯାଇ ତାଙ୍କ ସାଙ୍ଗର।
କିଛି ନ ଜାଣ ଇଏ କହିବ ବୋଲେ। ଆମର ଚାଲିଛି କେଲା ତରକାରୀ। ବର୍ଷା ହଉଛି, ରହିବୁ ନା? ରହିବୁ ନା? କେତେବେଳେ? କେତେବେଳେ?
ଟିକେ କିଏ କିଏ ଖାଉଛି ଏମିତି ଦେଖେଇଲେ ଆଉ।
ସେଠି।
10ଟା 40 ଖାଇବା ପାଇଁ।
ଚାଲିଛି।
Hi guys.
ଭାତ ଖାଇବ?
ଭାଉଜ ଏପଟ।
ଦେଖିବି ନାହିଁ।
ଆସ ଆସ, ଖାଇବନି କି?
ଦେ।
ଢୁକିଲ କି?
ନାଇଁ।
ଲୁଣ ପକେଇ ଘାଣ୍ଟିଲ, ଭଲ ଲାଗୁନି ନା? ଟିକେ ଲୁଣ ଛିଞ୍ଚି ଦେଲ। ତରକାରୀ ଲୁଣ କମିଯାଇଛି। ପିଲାମାନେ, ଲୁଣ ପକେଇବନି କିରେ ତରକାରୀରେ?
ନା।
ଆଁ?
ନା, କଣ କଷା ଗିନା ଯାକ କୋଉଠି ରଖିଛ? ଖାଇବା ଗିନା ଯାକ କୋଉଠି ରଖିଛ ବୋଲି ପଚାରୁଛି ଝିଅ।
ଗିନା ସବୁ ଏଇଠି ସେଠି ରହିଥିବ ଆଉ।
ଥାଳି।